ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ଼ ଏବଂ ବଡ଼ଦିନ ଉପଲକ୍ଷେ ହାପି ମେରି ଖ୍ରୀଷ୍ଟମାସ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେବାର ଅନ୍ୟ ନାମ କ'ଣ ଥିଲା, ସେହି ସମ୍ବନ୍ଧରେ ଆଜି ଆମମାନେ ବାଇବଲରୁ ପାଠ କରିବା। ଯେତେବେଳେ ଆମ୍ଭେମାନେ ବାଇବଲଟିକୁ ପାଠ କରିଥାଉ, ଯିଶାଇୟ ଅଧ୍ୟାୟ 9 ତାର 6 ପଦ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଯେତେବେଳେ ଆମ୍ଭେମାନେ ଏହି ଅଂଶଟିକୁ ଧ୍ୟାନ କରିଥାଉ, ପାଞ୍ଚ ଗୋଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନ୍ୟ ନାମ ବିଷୟରେ ଆମେ ଦେଖିଥାଉ। ପ୍ରଥମଟି, ତାହାଙ୍କର ନାମ ଆଶ୍ଚର୍ଯ୍ୟ, ଦ୍ୱିତୀୟ ମନ୍ତ୍ରୀ, ତୃତୀୟ ପରାକ୍ରାନ୍ତ ପରମେଶ୍ୱର, ଚତୁର୍ଥ ଅନନ୍ତକାଳୀନ ପିତା ଏବଂ ପଞ୍ଚମ ଶାନ୍ତି ରାଜା। ଏହି ନାମ ଦେବା ନିମନ୍ତେ ଯିଶାଇୟ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କରିଥିଲେ। ଅର୍ଥାତ୍ ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଏବଂ ଶାନ୍ତି ରାଜା ହେବ। ଯେତେବେଳେ ଆମ୍ଭେମାନେ ନୂତନ ନିୟମକୁ ପାଠ କରୁ, ମାଥିଉ 1 ତାର 21 ପଦ, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ହଁ ପ୍ରିୟମାନେ, ଏପରି ନାମ ଆମ୍ଭେମାନେ ନୂତନ ନିୟମରେ ବି ପାଇଥାଉ, ଯାହାକି ଯିଶାଇୟ ଭବିଷ୍ୟତ ବକ୍ତା 7000 ବର୍ଷ ପୂର୍ବେ ଭବିଷ୍ୟତବାଣୀ କରିଥିଲେ। ଯିଶାଇୟ ଅଧ୍ୟାୟ 7 ତାର 14 ପଦ, ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ଏହି ବିଷୟଟି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ ମାନବ ରୂପ ଧାରଣ କରି ଜନ୍ମଗ୍ରହଣ କଲେ ଏବଂ ତାହାଙ୍କର ଶିଷ୍ୟମାନଙ୍କୁ ଏହି ପ୍ରକାର ସେ କହିଥିଲେ, ଯାହାକି ଆମେ ମାଥିଉ ଅଧ୍ୟାୟ 28 ତାର 20 ପଦରେ ଦେଖୁ, ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ହଁ ପ୍ରିୟମାନେ, ଯେଉଁ ପ୍ରଭୁ ଯୀଶୁ କି ଏହା କହନ୍ତି, ମୁଁ ଆଜି, କାଲି, ଚିରକାଳ ସମାନ ଅଟେ। ହଁ, ବାସ୍ତବତାରେ ସେହି ପ୍ରଭୁ ଯୀଶୁଙ୍କର ଯେଉଁ ଜନ୍ମ ହେବା ପୂର୍ବର ଅନ୍ୟ ନାମଟିକୁ ଆମେମାନେ ଦେଖିଲୁ। ଯେତେବେଳେ ଆମେ ଦେଖୁ, ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ଏବଂ ଇମ୍ମାନୁଏଲ, ଏହିପରି ନାମ ଯୀଶୁଙ୍କ ଜନ୍ମ ହେବା ପୂର୍ବରୁ ଭବିଷ୍ୟତବାଣୀ କରାଯାଇଥିଲା। ହଁ ପ୍ରିୟମାନେ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି 2000 ବର୍ଷ ପୂର୍ବେ ମୋ ନିମନ୍ତେ, ଆପଣମାନଙ୍କ ନିମନ୍ତେ ଏହି ଧରାପୃଷ୍ଠରେ ମାନବ ରୂପ ଧାରଣ କରି ଜନ୍ମଗ୍ରହଣ କରିଥିଲେ, ବାସ୍ତବତାରେ ଆମମାନେ ଏହି ଜନ୍ମଦିନଟିକୁ ଅନେକ ବର୍ଷ ଧରି ଆମମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଅଛୁ, କିନ୍ତୁ ବାସ୍ତବତାରେ ଆମମାନଙ୍କର ଜୀବନ ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ହୋଇନାହିଁ। ଆଜି ସୁଦ୍ଧା ଆମ୍ଭେମାନେ ତାହାଙ୍କର ସ୍ୱଭାବରେ ଆମେମାନେ ଆଚରଣ କରୁନାହୁଁ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଏହା ଆଡ଼ମ୍ବରରେ ପାଳନ କରିବା ଅପେକ୍ଷା ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରି ଆଧ୍ୟାତ୍ମିକ ଜୀବନ ଅତିବାହିତ କରିବା।